ଏଠି ବଢ଼ିଆ ବସିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାମଚଣ୍ଡୀରେ, ଗୋଟେ ବଢ଼ିଆ ଜାଗା, ବଢ଼ିଆ ଟୁରିଷ୍ଟ ଲୋକେସନ୍ କହିଲେ ଭୁଲ ହେବନି। ଯଦି ଆପଣ ଭୋଜି ଫୋଜି କରୁଛନ୍ତି କିମ୍ବା ବୁଲିବାକୁ ମଧ୍ୟ ଆସୁଛନ୍ତି, ତେବେ ଏଇ ଜାଗାଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଆପଣମାନେ ଏଠି ଦେଖିବାକୁ ପାଇବେ, ବିଚ୍ ଦେଖିବାକୁ ପାଇବେ, ତା ପାଖରେ ଗୋଟେ ଛୋଟ ନଈଟା ମଧ୍ୟ ଅଛି, ଆପଣ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ କ'ଣ ଅଛି ଆଗକୁ।
ଲୋକ ନଥିଲା, ଏ ଜାଗାଟା ବଢ଼ିଆ ହେଇଛି ନା? ଏଇଠି ସବୁ ଟପ୍ ଯୋଗାଡ଼ କରିଦେବ, ଭାତ ଟିକେ, ଚିକେନ୍ ଟିକେ, ଭାତଟା ହବ, ଡାଲିଟା ହବ।
କହ, ଆଉ ଥରେ କହିଲୁ।
ଭାତଟା ହବ, ଡାଲିଟା ହବ।
ଖଟାଟା ବି ହବ, କ୍ଷୀରିଟା ହବ।
ନାଇଁ, ଏତେ ସବୁ ଯଦି ହେଲାନି, ଚିକେନ୍ ଟିକେ ହଉ।
ହଁ। ତଳକୁ ଯିବାକୁ ଜାଗା ଅଛି? ଅଛି।
ନ୍ୟାଚୁରାଲ ବ୍ୟୁଟି।
ବୁଟି।
ଫଟୋ ଉଠେଇବା ପାଇଁ ଯାବନି, ନ୍ୟାଚୁରାଲ ବ୍ୟୁଟି। ଏଇଠି ମାଇଲା ପଟି।
ହଁ, ଏଇଠିକି ଆସିଥିଲି।
ଏଇ ଯୋଉ ଦେହ ହାତ କଣ ହେଇଯାଉଛି। ବାହାରେ ନାହିଁ, ଭାତଟା ହବ, ଡାଲିଟା।
ସ୍ପିଡ ବୋଟ୍ ଅଛି, ଚନ୍ଦ୍ରଭାଗା ଚଲେଇକି ଇକୋ ରିଟ୍ରିଟ୍ ଦେଖାଯାଉଛି।
କୋଉଠି?
ଏଇ ସେଇଠି।
ଦେଖିବା।
ଚନ୍ଦ୍ରଭାଗାରେ ଚଲେଇବା ବୋଟ୍, ସ୍ପିଡ ବୋଟ୍।
ଏଇଠି ତମେ ଠିଆ ହୁଅ ଦି ଜଣ।
ତୁ ଏମିତି ପଡ଼ୁଥିବୁ, ମୁଁ ଠିକ୍ ଆଣିକି। ମାଛ ଅଛନ୍ତି ବି।
ମାଛ ନା ବଡ଼?
ହଁ ବା, ଛୋଟ ଛୋଟ ମାଛ।
ଏଟା ପାଣି ଫୁଲ ହେଇଯିବ ଜୁଆର ଭଟାରେ, ଯୋଉ ଜୁଆର ଭଟାରେ ପାଣି ଫୁଲ ହେଇଯିବ।
ତ ଆପଣମାନେ ଯେମିତି ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ନଈ ଆପଣଙ୍କର ଅଛି ଆଉ ସେଠି ଅଛି ସମୁଦ୍ର। ଏଠି ଯେଉଁ ଡଙ୍ଗା ଅଛି, ଆପଣମାନେ ଏଇ ଡଙ୍ଗା ରେଣ୍ଟରେ ନେଇକି ଯାଇପାରିବେ। ଡଙ୍ଗା, ସ୍ପିଡ଼ ବୋଟ୍ ମଧ୍ୟ ଆପଣଙ୍କର ରହୁଛି, ଆପଣମାନେ ଏଠି ନେଇକି ଯାଇପାରିବେ। ସେ ଆପଣଙ୍କ ପାଇଁ ଲୋକେସନ୍ ମଧ୍ୟ ରଖିଛନ୍ତି, ତା ହିସାବରେ ଆପଣଙ୍କ ଚାର୍ଜ ଡିସାଇଡ଼୍ ହେବ, ଆପଣଙ୍କୁ କେତେ ଟଙ୍କାର ଚାର୍ଜ ଦେବାକୁ ପଡ଼ିପାରେ। ଏବଂ ତାରି ପରେ ଚାର୍ଜ ଯେତେବେଳେ ଆପଣ ଦେଉଛନ୍ତି 300, 600, 700, ଏମିତି ତାଙ୍କ ଅଲଗା ଅଲଗା ଚାର୍ଜ ରହୁଛି। ତାପରେ ଆପଣଙ୍କ ପାଇଁ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସ କଭର୍ କରିବେ, ଟାଇମିଂ ମଧ୍ୟ ରହିଥିବ। ଉଭୟ ଆପଣଙ୍କ ସ୍ପିଡ଼ ବୋଟ୍ ହଉ, ନର୍ମାଲ୍ ବୋଟ୍ ହଉ, ଆପଣମାନେ ଏଠି ବୁଲିପାରିବେ। ରେଣ୍ଟ ବେସିସ୍ରେ ନେଇକି ଆପଣମାନେ ନଦୀରେ ବୁଲିପାରିବେ, ଅଲଗା ଅଲଗା ଲୋକେସନ୍କୁ ମଧ୍ୟ ଯାଇପାରିବେ, ଅଲଗା ଅଲଗା ନୂଆ ଜାଗା ଦେଖିପାରିବେ ବୋଟ୍ରେ ଆଉ ଆପଣଙ୍କର ଡଙ୍ଗାରେ, ଯେଉଁଟାକି ଆପଣଙ୍କୁ ଗୋଟେ ନୂଆ ପ୍ରକାରର ଏକ୍ସପିରିଏନ୍ସ ଦେବ। ତେଣୁ ସେଗୁଡ଼ିକ ମଧ୍ୟ ଆପଣମାନେ ସବୁବେଳେ ଡିସ୍କଭର କରନ୍ତୁ, ଚେଷ୍ଟା କରନ୍ତୁ ସେଥିରେ ବୁଲିବାକୁ ଏବଂ ଯିବାକୁ। ଆଉ ଏପରି ସୁଯୋଗକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ।
ମାଛ ବି ଯଦି ଇଏ କରୁଛୁ ଯୋଉ ହେତେ ଫ୍ୟାମିଲି ବାଲା।
ତ ଏଇଠି ଲାଗିଛି ଆପଣଙ୍କ ରେଟ୍ ଚାର୍ଟ।
ପାଣି।
ଚାଲ।
ମତେ ଟଏଲେଟ୍ ଲାଗିଲା, ମୁଁ ସେପଟକୁ ଯାଇଛି ଟଏଲେଟ୍ କରିବା ପାଇଁ।
ଚାଲ।
ପାଣି ଆମ ନଦୀ ଯୋଉ ଏ ଯୋଉ ସେୟାର କରିନେଇଥିଲି ମେମୋରି।
ଭିଡ଼ିଓ କରୁଛ କି?
ହଁ।
ନା, ମୁଁ ରେକର୍ଡ଼ିଂ କରୁଛି।
ଆଉ ରାତି କ୍ୟାମେରା।
ସେଇଠି ରେକର୍ଡ଼ିଂ କରୁଛି।
ନାଇଁ ନାଇଁ।
କୁହ।
ନା ନା।
କୁହ।
ନାଇଁ, ମୁଁ କିଛି କହିପାରିବିନି।
କାହିଁ କହିପାରିବେନି?
Hi guys.
High ଗାଇ।
ଆଜି ଆମେ
ହାଇ ଗାଈ ବାଛୁରୀ, କେମିତି କରୁଛନ୍ତି ଆପଣ? କ୍ଷୀର ଦେଉଛନ୍ତି?
ହଁ।
କୁହ ଆଉଥରେ, କହୁନ।
କିଛି ନାହିଁ, ଯାଅ।
କ'ଣ ହେଲା? ମନ୍ଦିରକୁ ଯିବ? ମୁଁ ତ ଜୋତା ପିନ୍ଧି। ବାନ୍ଧୁନ, ବାନ୍ଧ।
ନିଅ ନିଅ, ଗୋଟେ ସେକେଣ୍ଡ।
ହାଇ ଗାଈ ବାଛୁରୀ। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କର ରାମଚଣ୍ଡୀଙ୍କ ମନ୍ଦିର ମଧ୍ୟ ରହୁଛି, ସେଇଟା ଆପଣ ଦେଖିପାରିବେ। ମନ୍ଦିର ସାଇଡ଼୍ରେ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ସେଠି ଆପଣ ମନ୍ଦିର ପଛରେ ଯଦି କହିବା, ଆପଣଙ୍କର ନଈ ଅଛି, ନଈ ପଛରେ ଆପଣଙ୍କ ସମୁଦ୍ର ଅଛି, ଯେଉଁଟାକି ଗୋଟେ ବଢ଼ିଆ ଲୋକେସନ୍ରେ ମଧ୍ୟ ରହୁଛି। ଆଉ ଭୋଜି ପାଇଁକା, ପିକନିକ୍ ପାଇଁକା ଏଇ ସ୍ଥାନଟି, ଏଇ ପ୍ଲେସ୍ଟି ଆପଣଙ୍କ ପାଇଁ ବେଷ୍ଟ ହେବ। ଆରେ, ଏଠି କ'ଣ ପାଣି ଜୋର ଅଛି? ଅନ୍ଧାରିଆ ଦେଖାଯାଉଛି। କୋଉଠି? ସେ ଆସିଲେ ମୁଁ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଇକୋ ରିଟ୍ରିଟ୍ରେ, ଯେଉଁଟାକି ଆପଣଙ୍କର ଗୋଟେ କହିବାକୁ ଗଲେ ବହୁତ ବର୍ଷେ 2 ବର୍ଷ ହେଲାଣି ହେଉଛି ଓଡ଼ିଶାରେ। ଖାସ୍ କରି ଏଥରକ 4ଟାରୁ 5ଟା ଜାଗାରେ ପଡ଼ିଛି। ଏଇଟା ହେଉଛି ଆପଣଙ୍କର କୋଣାର୍କରେ ଇକୋ ରିଟ୍ରିଟ୍, ଯେମିତି ଆପଣ ଦେଖିପାରୁଥିବେ ଅବିକା।
एक लाख वीडियो बना।
ତ ଏଇଟା ହେଉଛି ଆପଣଙ୍କ ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ ଆପଣଙ୍କୁ ଦୁଇଟା ଭର୍ସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଫ୍ରି ଭର୍ସନ୍, ଯେଉଁଟାକି ଆମେ ଏଠି ଅଛୁ। ଏଇଟା ହେଉଛି ପେଡ୍ ଭର୍ସନ୍, ମାନେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ଭିତରେ ବହୁତ ହି ବଢ଼ିଆ ସୁବିଧା ମିଳିବ, ଯେଉଁଟାକି ଉପରେ ଆପଣମାନେ ଏଇଠି ଦେଖିପାରିବେ। ସେଠି ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିଯିବ। ସେ ଖାଇବା ପିଇବା ହେଉ କିମ୍ବା ରହିବା ପାଇଁକା ହେଉ, ଆପଣ ଏଠି ରହିପାରିବେ। ଏଠି ପୁରା ଏସି ରୁମ୍ ଯଦି କହିବା ବିଚ୍ ପାଖରେ ଅଛି, କିନ୍ତୁ ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ଫ୍ରି ଭର୍ସନ୍, ଯେଉଁଟାକି ବିଚ୍ ଅଛି, ନର୍ମାଲ୍ ଜେନେରାଲ୍ ଗୋଟେ ବିଚ୍ ଅଛି। ଆଉ ଏଇପଟେ ସବୁ ଟେଣ୍ଟ ପଡ଼ିଛି, ଆପଣମାନେ ଦେଖିପାରିବେ। ଉଠେଇବା ଫଟୋ। ହ୍ୟାଲୋ, ହଁ, ମୁଁ ଭୁଲିଗଲି, ସରି ସରି। ଚାଲ, ଫୋନ୍ଟା ପକେଟରେ ପୁରେଇ ଦେ।
ତାପରେ?
ତାପରେ ଧରିବୁ।
ତାଙ୍କ କାଖିକି ଏମିତି ବୁଲିବା। ଶୁଣୁ, ମୁଁ ଯାହା କରିବି ତତେ ବି ସେୟା।
ତାପରେ ସେ ଯୋଉ ତାଙ୍କ ବାନ୍ତିଟା ଅଛି, ତୋରି ଉପରେ ହିଁ କରିବି।
ନା ନା, ସେୟା କରିବୁ, ତୁ ବି କରିବୁ।
ମୁଁ କରିବି।
ଆଁ, ତାହେଲେ କର ଦେ, ମୁଁ
ଆରେ ନାଇଁ, ତୁ ଖାଲି ଏମିତି ଜଷ୍ଟ ଉଠେଇବ, ସେ ସ୍ଲୋ ମୋ ଭିଡ଼ିଓ ଗୋଟେ କରିଦେଲେ ସରିଲା, ହେଲା ଏତିକି, ଆଉ କିଛି।
ଫଟୋ ଉଠେଇବନି?
ଆଉ ଫଟୋ ଯଦି ଉଠେଇବ ଉଠେଇବ, ଆଉ କଣ। ସେ ତମ ଫୋନଟା ତାଙ୍କୁ ଦେଇଦିଅ।
ମୁଁ କଣ ହବ?
ଦଉନ, ତମେ ତ ମୋ ସହିତ କରୁନ ଇନଷ୍ଟା ରିଲ୍।
ସିଏ କରିବେ।
ଏଇଟା ନୂଆ ଜିନିଷ, ଏଇଟା ନୂଆ ଜିନିଷ ହେଇଛି ଏଇ ବର୍ଷ, ଏଇଟା ନୂଆ ଜିନିଷ। ଶୀତରେ ସେ ଥରୁଥିବ। ହଁ, ଏଥିରେ 2000 କି 3000 ଟଙ୍କା ନେଉଥିବ।
ବଢ଼ିଆ ଲାଗିବ ଏବେ ଗଲେ। ଆଉ ଗୋପ୍ରୋଟା କାଇଁ?
ଦି ଜଣ ଅଛନ୍ତି, ଜଣେ ଗାଇଡ଼ ଥିବ ଆଉ।
ଗାଇଡ୍ ନଥିବ।
ହଁ ବେ, ଗାଣ୍ଡି ଫାଟିଯିବ ତାର।
ଦିଟା ମାରିଦିଅ ଯିବା।
ଯୋଡ଼େ ତିନିଟା କଥା ଲଞ୍ଚରେ।
ଗାଇଡ଼ ନିଅନ୍ତୁ ଗୋଟେ ଗାଇଡ଼, ବୁଝେଇଦେବା ମନ୍ଦିର ଅଛି ଆମେ ଜାଣିବା ପାଇଁ।
Well entertainment.
ऐसे नहीं बेटा, आइस के ऊपर डाल और बार बार खोलो नहीं।
ତମକୁ ଅନା ଅନା ଅନା, ଦି ଜଣ ଯାକ ଅନା। କିଏ କହିଲେ ଦି ଜଣ ଯାକ ଦି ଜଣକୁ ଅନାଅ? ହଁ, ଅନା ଅନା। ଓଳେଇ ଓଳେଇ ଯାଉଛ ନା?
କହ ଏଥର କହ।
ଏ ଏଠି ଥିଓରି।
କହ।
ପ୍ରାକ୍ଟିକାଲ କୋଉଠି?
କହ।
ତାହେଲେ କ'ଣ କହୁଛ?
କହୁନୁ।
କେମିତି ଲାଗୁଛି?
ଅତ୍ୟାଚାର।
ଅତ୍ୟାଚାର।
ଦଣ୍ଡନୀୟ ଅତ୍ୟାଚାର।
उसको क्या करते हैं ना, उसको डंडी में उठाकर वो दोनों साइड में उसको वजन करते हैं।
दोनों से दोनों तरफ अत्याचार।
दोनों तरफ, दोनों साइड से वजन करते हैं। हाँ, हो या वो ये वाला बूढ़ा बूढ़ा, ये लास्ट लास्ट वाला जो है, ଏଇଟା ହେଲା ଅଛି ଇଏ।
वो लड़का क्या करा, जब पिताजी का परमिशन मिल गया, उनका पिताजी बोला आपका जो फोटो हमारे नहीं, कल रात हम सोचा ड्रीम देखे, इसीलिए आप जब विश्वास करेंगे तो पूरी चीज़ का परमिशन और आपका बना कारीगर नहीं कर पाएगा। वो लड़का मंदिर का चढ़ के वो लड़का ने बोला मंदिर बन गया तो आप में रेस्टिंग, आप रेस्टिंग करने बच्चा और।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଦିନର ଆଜିର ଭିଡ଼ିଓ। କୋଣାର୍କ ମନ୍ଦିର ପାଖରେ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଟାଇମ୍ ପାଖାପାଖି 5:45 ହେଇଗଲାଣି। ଲୋକ ମଧ୍ୟ ବର୍ତ୍ତମାନ ଭିଡ଼ ଆସ୍ତେ ଆସ୍ତେ ଗହଳି କମୁଛି।
ତେବେ ମେନ୍ ଟେମ୍ପୁଲ୍ ଯଦି ଆପଣ ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଖାସ୍ କଥା, ଆପଣ ଯଦି ଏଠି ସନ୍ ସେଟ୍ ସମୟରେ ଆସୁଛନ୍ତି, ସୂର୍ଯ୍ୟାସ୍ତ ସମୟରେ, ତେବେ ଆପଣଙ୍କୁ ଏଠି ଆହୁରି ବଢ଼ିଆ ଏଠି ବ୍ୟୁଟିଫୁଲ୍ ସିନେରୀ ଗୋଟେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ କୋଣାର୍କରୁ ବାହାରିକି ଆସିଯାଇଛୁ। ଆଉ ଲାଇଟିଂ ଆପଣ ଦେଖିପାରୁଥିବେ ଏଠି କେମିତି ହେଇଛି। ଆପଣ ଡାଇରେକ୍ଟ କୋଣାର୍କରୁ ଏଇଠୁ ଆସିପାରିବେ। ଆପଣ ଗାଡ଼ି ପାର୍କିଂ ଆପଣ ଯଦି ସେଇଠି ରଖିଥିବେ, ଡାଇରେକ୍ଟ ଆସିପାରିବେ। ବଢ଼ିଆ ବ୍ୟବସ୍ଥା ହେଇଛି। ଆଗେ ଆପଣଙ୍କୁ ବୁଲିକି ଆସିବାକୁ ପଡ଼ୁଥିଲା ସେପଟେ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ତେଣୁ ଆପଣଙ୍କୁ ଅସୁବିଧା ହେବନି, ଆପଣଙ୍କ ସମୟ ମଧ୍ୟ ବଞ୍ଚିବ। ତେଣୁ ଆପଣ ଯଦି ବାହାରୁ ଆସୁଛନ୍ତି, ଯଦି ଚନ୍ଦ୍ରଭାଗା ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଆପଣ ଏଇପଟେ ଆପଣ ଗାଡ଼ି ପାର୍କିଂ କରନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ସମୟ ବର୍ବାଦ ହେଉଥିଲା ବୁଲିକି ଆସିବାର, ସେଇଟା ହେବନି। ଆଉ ସନ୍ଧ୍ୟା ସମୟ ଯଦି ଆପଣମାନେ ଆସୁଛନ୍ତି, ଏଠି ଦେଖିପାରୁଥିବେ ଲାଇଟିଂ ମଧ୍ୟ ବଢ଼ିଆ ଲାଗିଛି, ଦୁଇ ସାଇଡ଼ରେ ଗାର୍ଡ଼େନ୍ ମଧ୍ୟ ଅଛି।